ବାଙ୍କୀ-ବାରଙ୍ଗ ଯୁବକ ସଂଘ ପକ୍ଷରୁ ସଂଘ ଆବାହକ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାଙ୍କୀ ବ୍ରହ୍ମେଙ୍କ ପୀଠରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉତ୍କଳ ମନ୍ତ୍ରୀ ଶ୍ୟାମସୁନ୍ଦର ସାହୁ, ବାଙ୍କୀ ଡମପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବାରଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁନୀଲ ସିଂଙ୍କ ସମେତ ତୁଷାରଙ୍କ ନେତୃତ୍ୱକୁ ଭଲ ପାଉଥିବା ଅନେକ କର୍ମୀ ଯୋଗ ଦେଇଥିଲେ। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଗାମୀ ସାଧାରଣ ନିର୍ବାଚନରେ ଦଳ ବାଙ୍କୀ ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିବା ସହ ଦୁର୍ନୀତି ଦୂରୀକରଣ ଦିଗରେ ପ୍ରମୁଖ ଭୂମିକା ବହନ କରିବ ବୋଲି କହିଥିଲେ ସଂଘ ଆବାହକ ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଅପରପଟେ ଏହି ବାଙ୍କୀ-ବାରଙ୍ଗ ଯୁବକ ସଂଘ ସ୍ୱାଧୀନ ଭାବେ ରାଜନୀତି ନକରି ବିଜେପିରେ ମିଶିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦଳ ଆବାହକ ତୁଷାରକାନ୍ତ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ କର୍ମୀମାନଙ୍କର ମତାମତକୁ ବିଚାର କରି ଆଗାମୀ ଦିନରେ ଦଳ ବିଜେପି ସହ ମିଶିବ ନା ନାହିଁ ତାହା ସ୍ପଷ୍ଟୀକରଣ କରାଯିବ ବୋଲି ତୁଷାର କହିଛନ୍ତି। ଉକ୍ତ ବନ୍ଧୁମିଳନ କାର୍ଯ୍ୟକ୍ରମରେ କର୍ମୀମାନଙ୍କ ମଧ୍ୟରେ ଥିବା ବିପୁଳ ଉତ୍ସାହ ଆଗାମୀ ଦିନରେ ବାଙ୍କୀ ରାଜନୀତିରେ ଏକ ପରିବର୍ତ୍ତନ ସୃଷ୍ଟି କରିବ ବୋଲି ଉପସ୍ଥିତ ଅତିଥି ବୃନ୍ଦ ନିଜ ଅଭିଭାଷଣରେ କହିଥିଲେ। ଅପରପଟେ ବାଙ୍କୀରେ ପ୍ରଭାତଙ୍କ ବିକଳ୍ପ ନଥିବା ନେଇ ବିଜେଡିର ପ୍ରତିଷ୍ଠା ଦିବସରେ ବିଜେଡି ପର୍ଯ୍ୟବେକ୍ଷକ ଆଶିଷ ସାହୁ ଦେଇଥିବା ବୟାନର ଜବାବ ରଖିଥିଲେ ବାଙ୍କୀ ଡମପଡ଼ା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ସରୋଜ ମତଗଜ ସିଂ। ତେବେ ଆଶିଷଙ୍କୁ ପ୍ରଭାତଙ୍କ ଚାମଚା କହିବା ସହ ବାଙ୍କୀ-ବାରଙ୍ଗ ଯୁବକ ସଂଘ ପ୍ରଭାତଙ୍କ ଏକମାତ୍ର ବିକଳ୍ପ ଭାବେ ଆଗାମୀ ସାଧାରଣ ନିର୍ବାଚନରେ ଉଭା ହେବ ବୋଲି କହିଥିଲେ ସରୋଜ।
ବାଙ୍କୀ-ବାରଙ୍ଗ ଯୁବକ ସଂଘ ଆଜି ଦେଢ଼ ବର୍ଷ କାର୍ଯ୍ୟକ୍ରମ କରୁଛି। ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ରାଜନୀତି ବାସନ ନିଶ୍ଚୟ ରହିବ। ରାଜନୀତି ବିନା ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି, ଜଣେ social animal and political animal ବର୍ତ୍ତମାନ ଭାରତବର୍ଷ ସବୁ ଲୋକ। ବାଙ୍କୀ-ବାରଙ୍ଗ ଯୁବକ ସଂଘ ସୋସିଆଲ ଅର୍ଗାନାଇଜେସନ କାର୍ଯ୍ୟକ୍ରମ କରୁଛି, କିନ୍ତୁ ବିନା ରାଜନୀତିରେ କୌଣସି ଲୋକଙ୍କ କାମ କରିହେବ ନାହିଁ। ତେଣୁ ଆମ ରାଜନୀତିକରଣ ନିଶ୍ଚିତ କରାଯିବ ଏବଂ ଲୋକ ଶୁଣନ୍ତୁ। ଦଳ କଥା ମୋତେ ଯୋଉ ପ୍ରଶ୍ନ ଆପଣମାନେ କରୁଛନ୍ତି, ବର୍ତ୍ତମାନ ଆମେ ଇଣ୍ଡିପେଣ୍ଡେଣ୍ଟ କାର୍ଯ୍ୟକ୍ରମ କରୁଛୁ। 10ରୁ 15 ଦିନ ଭିତରେ ଲାଷ୍ଟ ଜାନୁଆରୀ ସୁଦ୍ଧା ଆମର ଦଳର ନିଷ୍ପତ୍ତି ନେବୁ। କାହିଁକି ନ ହେଇପାରିବୁ? କଣ ସିଏ ଗଛରୁ କଣ ଖସି ପଡ଼ିଥିଲେ କି? ସିଏ ଜଣେ ସାମାଜିକ ଲୋକ, ସିଏ ତାଙ୍କର ଉଦ୍ୟମ କରି ତାଙ୍କ ନେତା ହେଇଛନ୍ତି। ଆଉ ଜଣେ କାଲି ନ ହେଇପାରିବ ଏ କଥା ଭାବିବା, ସିଏ ତାଙ୍କ ମନେ ମନେ କହିବେ। ଆଗରୁ ଅନେକ ନେତା ଥିଲେ, ଆହୁରି ଆଗାମୀ ଦିନରେ 2000 ପୁଣି ଲୋକ ଅନ୍ୟ ନିର୍ବାଚିତ ହୋଇଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ହେବେ। ସିଏ ତାଙ୍କର ଚାମଚା କହିଥାଇ ପାରନ୍ତି, ଆମେ ସେ କଥା କହିପାରିବୁ? ଆମେ ଜନତା, ଆମେ ଲଢେଇ କରୁଛୁ ଏବଂ ଲଢେଇ କରିବୁ ମଧ୍ୟ।
ଆଭିମୁଖ୍ୟ ଥିଲା ଯେ ଆମର ବାଙ୍କୀ-ବାରଙ୍ଗ ଯୁବକ ସଂଘ ଯେଉଁ ଦେଢ଼ ବର୍ଷର କାର୍ଯ୍ୟକ୍ରମ ଜାରି ରଖିଛି, ତାକୁ ଆଜି ଯେହେତୁ 2019 ବର୍ଷ ଆରମ୍ଭ ହେଲା, ତେଣୁ ସବୁ ପଞ୍ଚାୟତର 45ଟି ପଞ୍ଚାୟତର ଆମେ ମୋର ଜଣେ ଯୁବକ ବନ୍ଧୁ ଆଗଧାଡ଼ିରେ ଅଛନ୍ତି, ଆଜି ଏକ ଭେଟଘାଟ ଯେଉଁଟାକି ବିଗତ ଦିନରେ କେବେ ହେଇପାରୁନଥିଲା, ବାଙ୍କୀ ଆଉ ବାରଙ୍ଗ ଦୁଇଟି ଯାକ ଯେଉଁ ଆଜି ଏକାଠି ହେଇକି ଯେଉଁ କାର୍ଯ୍ୟକ୍ରମ ଭାଇମାନେ ପରସ୍ପର ପରସ୍ପର ଜାଣିଲେ ଆଉ ସମସ୍ତ ଭାବର ଆଦାନ ପ୍ରଦାନ। ତାପରେ ଏଥିରେ ରାଜନୈତିକ ବାତାବରଣ ସହିତ ବାଙ୍କୀ-ବାରଙ୍ଗ ଯୁବକ ସଂଘ ଆଗାମୀ ଦିନରେ ତାର ରାଜନୈତିକ ବାତାବରଣ କ'ଣ ହେବ ସେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଆଗାମୀ ଦିନରେ ତାର ନିଶ୍ଚିତ ଭାବରେ କେଉଁ ଦଳକୁ ମୁଁ ଯିବା, ବାଙ୍କୀ-ବାରଙ୍ଗ ଯୁବକ ସଂଘ କେଉଁ ଦଳରେ ମିଶିବ, ତେବେ ଆଗାମୀ ଦିନରେ ତାର ବସିବ କମିଟି, ବସିବ କମିଟି, ବସିକି ତାର ନିଷ୍ପତ୍ତି ନେବ। ଖୁବ୍ ସର୍ଟ ପିରିୟଡ଼ ଭିତରେ ଏହା ନିଷ୍ପତ୍ତି ନିଆଯିବ। ନାଇଁ, ଏବେ ତ ଚାଲିଛି, ବିଚାର ବିମର୍ଶ ଚାଲିଛି। ସବୁ ଦଳ ବାଲା ଆସିକି ଆମ ପାଖରେ ପହଞ୍ଚୁଛନ୍ତି, ଡାକିଛନ୍ତି, ତାଙ୍କ ନେତୃବର୍ଗ, ରାଜ୍ୟସ୍ତରୀୟ ନେତୃବର୍ଗ ସାଙ୍ଗରେ ଆଲୋଚନା କରୁଛନ୍ତି, କିନ୍ତୁ ସେଭଳି କିଛି ଠୋସ୍ ନିଷ୍ପତ୍ତି ନିଆଯାଇନାହିଁ ଯେ ଆମେ ଏଇ ଦଳକୁ ଯିବୁ ବୋଲି। ଖୁବ୍ ସର୍ଟ ପିରିୟଡ଼ ଭିତରେ ଆପଣମାନଙ୍କୁ ଜଣାଇ ନିଆଯିବ। ବହୁତ ବିକଳ୍ପ ଅଛନ୍ତି, ନାହିଁ ବୋଲି କିନ୍ତୁ ଆଜି ଦେଖନ୍ତୁ, ଆଜି ହଜାର ହଜାର ଯେଉଁଭଳି ଭାବରେ ଯୁବକ ଆଜି ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି, ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି 2019 ମସିହାରେ ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ଏଇଠି ହିଁ ମା ବ୍ରହ୍ମୀଙ୍କ ନିକଟରୁ ଆରମ୍ଭ ହେଲା। କାର୍ଯ୍ୟକ୍ରମ ଜାରି ରହିବ। ବାଙ୍କୀ-ବାରଙ୍ଗ ଯୁବକ ସଂଘ ଥରେ ଜନ୍ମ ନେଇଛି, ତାର କାର୍ଯ୍ୟକ୍ରମ ଜାରି ରହିବ ନିଶ୍ଚିତ ଭାବରେ, ଏଟା କିଛି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ବିକାଶ ହେବ। ଆପଣ ଦେଖନ୍ତୁ, 2-1.5 ବର୍ଷ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ଆମେ ବହୁତ ସଫଳ ପାଇଛୁ। ଆମେ ବାରଙ୍ଗ ବ୍ଲକ ଘେରାଉ କରିଥିଲୁ, ସେଠି ଆମ୍ବୁଲାନ୍ସ କରିଥିଲୁ, ଆମ୍ବୁଲାନ୍ସଟା ଆମକୁ ମିଳିଛି। ନିଶ୍ଚିତ ଭାବରେ ଆମେ ତ ସଫଳ ହବୁ, ଏଥିରେ ସନ୍ଦେହ ନାହିଁ।
ଆମେ ସେଥିରେ କାମ କରିବା ଭିତରେ ଏଇ କଥା ଲକ୍ଷ୍ୟ ରଖୁଛୁ ଯେ ଆମକୁ କେତେକ ଜାଗାରେ କାମ କରିବା ସମ୍ଭବପର ହେଇପାରୁନାହିଁ, ଯେହେତୁ ରାଜନୈତିକ ଦଳ ସାଙ୍ଗରେ ଆମର ବିଭିନ୍ନ ସମୟରେ ତାଙ୍କ ସହିତ ଆମର ଟସଲ ହେଉଛି, ହେବା ଦ୍ୱାରା ଆମେ କାମ କରିପାରୁନାହିଁ ଠିକଣା ଭାବରେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଯଦି ଆମେ ସମସ୍ତେ ଗୋଟେ ରାଜନୈତିକ ଦଳକୁ ଠିକ ଭାବରେ ତାର ଦିଗ୍ଦର୍ଶନରେ ରହିକି ଏବଂ କୌଣସି ନେତୃତ୍ୱ ନେଇକରି କାମ କଲେ ଏବଂ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ ରହିଲେ ଯାଇକି ସମାଜର ଠିକଣା ଉନ୍ନତି ହେଇପାରିବ। ନହେଲେ ନାଇଁ, ଆମେ ଆକୁ କେବଳ ଦଳ କଥା ପଡ଼ିନାହିଁ। ଆମେ ଟୋଟାଲି ଏଥିରେ ଯେତିକି ଯୁବକଙ୍କୁ ନେଉଛୁ ବା ଯେଉଁ ଯୁବକମାନେ ଏଥିରେ ସମସ୍ତେ ସାମିଲ ହେଇଛନ୍ତି, ଯେଉଁ ବିଭିନ୍ନ ଲୋକ ଆସିଛନ୍ତି, ଇଏ ତ ପୂର୍ବରୁ ତ ଆମେ ବହୁତ ମିଟିଂ ପଞ୍ଚାୟତ ସହ ବୁଲି ବୁଲି କରିଛୁ। ସେଠି ଏଇ କଥାକୁ ଆମେ ଆଗ ରଖିଛୁ, ତାପରେ ଏଇ କଥା ଚାହିଁଛୁ ଯେ ପର୍ସନାଲ ଲାଭ ଯେଉଁମାନେ ନ ଚାହୁଁଛନ୍ତି ସେଇମାନେ ହିଁ କେବଳ ସଂଗଠନରେ କାମ କରିବାକୁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଆମେ ପର୍ସନାଲ ସିଙ୍ଗିଲ ଲୋକଙ୍କୁ କିଛି ଦେଇପାରିବୁନି, ଯାହା ହବ ସମୂହ କାମ ଆମେ କରିବୁ। ଗୋଟେ ଘଟଣା ହେଉଛି କ'ଣ, କେବଳ ତ ସେ କଥାଟା ପଡ଼ିନାହିଁ। ଯଦି ଆମର ସମସ୍ତ ଲୋକ ବା ସମସ୍ତ ଜନସାଧାରଣ କଥା ଚାହିଁବା, ଯେଉଁମାନେ ଯେଉଁ ଶୁଭେଚ୍ଛୁ ଆମର ଅଛନ୍ତି ବା ଏଠି ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ସେଠିକି ଚାହିଁବେ, ତାହେଲେ ସମସ୍ତଙ୍କର ମତଟାକୁ ହିଁ ଆମ ମତ ହେବ। ଆମେ ଦେଖୁଛୁ, ଆମେ ବୁଲି ବୁଲି ବିଭିନ୍ନ କଥା ରଖିଛୁ, ଯୋଉ ଯୋଉ ଘଟଣା ଉପରେ ଦୁର୍ନୀତି ହେଉଛି।
ଯେଉଁ ଯେଉଁ ଘଟଣା ଉପରେ ଏଠି ଅସୁବିଧା ହେଉଛି ବାଙ୍କିରେ ଆମେ ଫିଲ୍ କରୁଛୁ, ସେ କଥା ଯେତେବେଳେ ପବ୍ଲିକଙ୍କ ସାମ୍ନାରେ ରଖିବା ପରେ ସେମାନେ ସମସ୍ତେ ଅଟୋମେଟିକାଲି ଦେଖିଲେ ଯେ ନାଇଁ, ଏ ସଂଗଠନ ଠିକଣା କଥା କହୁଛି ଏବଂ ଏ ଠିକଣା କାମ କିଛି କାର୍ଯ୍ୟକ୍ରମ ଯେଉଁ ଆମେ ନେଇଛୁ ପୂର୍ବ ଦିନମାନଙ୍କରେ, ସେ ଦେଖିଲେ ଯେ ନାଇଁ, ଏ କାର୍ଯ୍ୟକ୍ରମ ଠିକଣା ଭାବରେ ଚାଲିଛି। ସେଠୁ ଆମ ଉପରେ ଗୋଟେ ବିଶ୍ୱାସ। କହିବା ଆଉ କରିବା ଭିତରେ ବହୁତ ଫରକ ଅଛି। ଆପଣ ତ ସବୁ ରାଜନୈତିକ ଦଳର ଲୋକମାନଙ୍କୁ ଦେଖି ସାରିଛନ୍ତି, ଆମକୁ ଥରେ ଗୋଟେ ଦେଖାଯାଉ। ଆମେ ତ ତାଙ୍କ ସହିତ କାମ କରିବୁ ନାହିଁ। ମୁଖ୍ୟ କଥା ହେଉଛି, ଆମେ ତ ପ୍ରଥମ କଥା ହେଉଛି ବାଙ୍କିକି ଯିଏ ଟୋଟାଲି ଧ୍ୱଂସମୁଖକୁ ନେଇଛି ତା ସହିତ କାମ କେମିତି କରିବେ, ସେ କଥା ଆମ କର୍ମୀମାନେ କହିବେନି। କାରଣ ଆମର କର୍ମୀ ସଚେତନ କର୍ମୀ, ଆମର ସଚେତନ କର୍ମୀ କେବେ ସେ ଟାଇପ୍ର ଡିସିସନ ନେବେ ନାହିଁ। ମାନେ ଯାହାଦ୍ୱାରା ସେମାନେ ସମସ୍ତେ ହନ୍ତସନ୍ତ ହେଇଛନ୍ତି, ତାଙ୍କ ସପକ୍ଷରେ କେବେ ଆମ କର୍ମୀ ବା ଆମର ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେ କଥାଟାକୁ କେବେ ଗୁରୁତ୍ୱର ସହ ନେବେ ନାହିଁ କି ସେ ବିଷୟରେ କେବେ ଚିନ୍ତା ବି କରିବେ।